ଆଜ୍ଞା, ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆଗରୁ ବି କହିଥିଲି କି ଯେନ୍ ଉପନିର୍ବାଚନଟା ହେସି, ସେଟା ଖୁସିର ସାଙ୍ଗେ ସାଙ୍ଗେ ଦୁଃଖର ବି ଥିସି। ତ ଯେତ୍କି ଖୁସି ଲାଗୁଛେ, ଆମେ ମାନେ ସମସ୍ତେ ମୋର୍ ବାପାକେ ସେତ୍କି ମନେ ବି ପକଉଛୁ, ସେଟା ଆମକେ ବହୁତ ଦୁଃଖ ବି ଲାଗୁଛେ।
ତ ଆଜ ସାର୍ଟିଫିକେଟ୍ ପାଇଲା ପରେ କେତେ ଦାୟିତ୍ୱ ବଢ଼ିଲା ନିର୍ବାଚନ ମଣ୍ଡଳୀ ପାଇଁ?
ଗୋଟେ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ଆସିଲା ଆଜ୍ଞା। ତ ମୁଇଁ ମୋର୍ ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରମି, ମୋର୍ କର୍ତ୍ତବ୍ୟକେ ପାଳନ କରମି।
କାଣା କାଣା ଲକ୍ଷ୍ୟ ରହିଛି?
ଇ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ମୌଳିକ ସମସ୍ୟା ମାନେ, ସେଟା ସବୁ ସମାଧାନ କରମି।
ଯୁବ ସାଥୀମାନଙ୍କ ଲାଗି କାଣା, ଯେହେତୁ ଜଣେ ଯୁବ ଅଛ?
ଆମେ ଯୋଉ ଆମର ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏଇଟା କରମୁ, ଫୋକସ୍ କରମୁ। ଆଉ ମୋର୍ ବାପା ଯେନ୍ ଥିଲେ, ସେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦଉଥିଲେ। ଆପଣମାନେ ବି ଜାଣିଥିବେ, ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛି, ସେଟା ମୋର୍ ବାପା ବନେଇଛନ୍। ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛି। ଆମର ସରଗି ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା, ବଟ୍ ସେଟା ଅଧା ରହିଗଲା। ତ ଆମର ମେନ୍ ଫୋକସ୍ ରହବା ଏଜୁକେସନ୍, ଆଉ ଏଇ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି ସମାଧାନ କରମୁ ସେଟା ଆମେ।
ମୁଖ୍ୟମନ୍ତ୍ରୀଙ୍କ ସାରଥୀ ଭୂମିକାରେ କେମିତି ଭୂମିକା ନିର୍ବାହ କରିବେ ଅଞ୍ଚଳ ପାଇଁ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଆଉ ଆମେ ତାଙ୍କର ବିକାଶ ଧାରାକେ ଅଞ୍ଚଳରେ ଆଗକେ ନେଇକିନା ଯିମୁ।
କହ ଟିକେ, ୱାନ୍ ଟୁ ୱାନ୍ କରିଦେବାନି ହେଲେ କହିଦେଇଥାନ ଟିକେ।
ୱାନ୍ ଟୁ ୱାନ୍ କରିଦିଅ ନହେଲେ।
ଲାଇଭ୍ ଯିବ ନା କ'ଣ ବାଇଟ୍ ନେଇଛୁ?